କର୍ମଫଳ ସିଦ୍ଧାନ୍ତରେ ଜୁଡ଼ି ହେଇଥିବା କିଛି ପ୍ରଶ୍ନର ସମାଧାନ ବିଷୟରେ ଆଜି ଜାଣମା। ନିରନ୍ତରତାର ସହିତ ଅନୁଲୋମ ବିଲୋମ କରିଚାଲୁନ୍। ଲମ୍ବା ଶ୍ୱାସ ନେଉଛୁ, ଲମ୍ବା ଶ୍ୱାସକୁ ଛାଡ଼ୁଛୁ। ଯେତିକି ଲମ୍ବା ଆମେ ଶ୍ୱାସକୁ ନେଉଛୁ, ତାରନୁ ଅଧିକା ଲମ୍ବା ଶ୍ୱାସକୁ ଛାଡ଼ୁଛୁ। ବହୁତ ହି ମହତ୍ୱପୂର୍ଣ୍ଣ ପ୍ରାଣାୟାମ ଅନୁଲୋମ ବିଲୋମ ପ୍ରାଣାୟାମ। ଲମ୍ବା ଶ୍ୱାସ ନେଉଛୁ, ଲମ୍ବା ଛାଡ଼ୁଛୁ। ଶ୍ୱାସକୁ ଧ୍ୟାନ ଦଉ। ଲମ୍ବା ଶ୍ୱାସ ନେଉଛୁ, ଛାଡ଼ୁଛୁ ନିରନ୍ତରତାର ସହିତ। ଦେଖନ୍ତୁ, ଏ ସୃଷ୍ଟିରେ ଯେତେ ବି ଚେତନ ପ୍ରାଣୀ, ମାତ୍ର ମନୁଷ୍ୟ ବା ମନୁଷ୍ୟେତର, ଜଲଚର, ସ୍ଥଳଚର ବା ନଭଚର ପ୍ରାଣୀ ଯାହା ବି ଅଛନ୍, ସମସ୍ତେ କର୍ମଫଳରେ ବନ୍ଧାନ ଆଉ କର୍ମଫଳରୁ ମୁକ୍ତ ବି। କର୍ମ ଏବ ମନୁଷ୍ୟାଣಂ କାରଣಂ ବନ୍ଧ ମୋକ୍ଷ। यद्यपि यह कर्मफल व्यवस्था बहुत ही विस्तृत, ଜଟିଲ ଆଉ ବହୁତ ହି କଠିନାଇରେ ବୁଝିବାର ଯୋଗ୍ୟ है। ଏଟାକେ 100% ବୁଝିପାରବାର ଅତ୍ୟନ୍ତ କଠିନ है। ଫିର୍ ବି ଯେତେ ନିଜର ଜୀବନ ଲାଗି ବୁଝବାର ଆବଶ୍ୟକ ଆଉ ନିଜର ଗୁରୁଙ୍କରନୁ, ଆଚାର୍ଯ୍ୟଙ୍କରନୁ ଯେତେ ଶୁଣିଛୁଁ, ଯେତେ ବୁଝିଛୁଁ, ସେତେ ଉପରେ ଆମେ ବିଚାର କରବାର କଥା। ଲମ୍ବା ଶ୍ୱାସ ନେଉଛୁ, ଛାଡ଼ୁଛୁ। ଯେତିକି ଲମ୍ବା ଆମେ ଶ୍ୱାସ ନେଉଛୁ, ତାରନୁ ଅଧିକା ଲମ୍ବା ଶ୍ୱାସକୁ ଛାଡ଼ୁଛୁ। ଦେଖନ୍ତୁ, ଭାରତୀୟ ସଂସ୍କୃତିର ମୂଳ ତତ୍ତ୍ୱ କ'ଣ? ଭାରତୀୟ ସଂସ୍କୃତିର ମୂଳ ତତ୍ତ୍ୱ ହେଉଛି ଧର୍ମ। ଦୁଧାଞ୍ଚେ ଧାରଣ ପୋଷଣ ଧାତୁରୁ ଧର୍ମ ଶବ୍ଦର ନିଷ୍ପତ୍ତି ହୋଇଛି। ଅର୍ଥାତ୍ ଯେ ସବୁକୁ ଧାରଣ କରେ, ପୋଷଣ କରେ, ସେଟା ହେଉଛି ଧର୍ମ। ବୈଶେଷିକ ଦର୍ଶନରେ ଧର୍ମର ପରିଭାଷା ଏହି ପ୍ରକାର କରାହେଇଛି କି ଯତୋଦ୍ଭେଦେ ନିଶ୍ରେୟ ସଂସିଦ୍ଧି ସ ଧର୍ମ। ଅର୍ଥାତ୍ ଯାର ମାଧ୍ୟମରେ ଭୌତିକ ଆଉ ଆଧ୍ୟାତ୍ମିକ ଉନ୍ନତି ହୁଏ, ସେଟା ହେଉଛି ଧର୍ମ। ଧର୍ମର ମୂଳ କାଣା? ଧର୍ମର ମୂଳ ହେଉଛି ବେଦ। ବେଦୋଖିଲୋ ଧର୍ମମୂଳମ। ବେଦରେ ଯାହା ବି ସ୍ତୁତି ପ୍ରାର୍ଥନା କରାହେଇଛି, ୟା ତ ଭୌତିକ ଉନ୍ନତି ଲାଗି ୟା ଫିର ଆଧ୍ୟାତ୍ମିକ ଉନ୍ନତି ଲାଗି। ତ ବେଦ କାହାର ଲାଗି ହେ? ବେଦର କେନ୍ଦ୍ରରେ ଯଦି କାହାକୁ ଆମେ ମାନୁଛୁ, ତ ଏଇ ସାରା ପ୍ରୟାସ ଆମର ଆତ୍ମାର ଉନ୍ନତି ଲାଗି ଆଉ ଆତ୍ମାକୁ ହାନିରୁ ବଞ୍ଚାବା ଲାଗି ହିଁ ହେଉଛି। ଆତ୍ମା ନିଜର କର୍ମ ସଂସ୍କାରରେ ବନ୍ଧା ହେ। ଏଥିର୍ଲାଗି ସର୍ବପ୍ରଥମ ଆମେ କର୍ମ ପ୍ରତି ହିଁ ଜାଗୃତ ରହିବା କଥା, କେନ୍ତାକି ପ୍ରତ୍ୟେକ କ୍ଷଣ ଆମେ କେନି ନା କେନି କର୍ମରେ ୟୁକ୍ତ ରହୁ। ଲମ୍ବା ଶ୍ୱାସ ନେଉଛୁ, ଛାଡ଼ୁଛୁ ନିରନ୍ତରତାର ସହିତ। ଅନୁଲୋମ, ମନକୁ ଏକାଗ୍ର କରିକରି ଅନୁଲୋମ ବିଲୋମ ପ୍ରାଣାୟାମ। ନ ହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତେ କର୍ମକୃତ୍। କର୍ମଫଳ ବ୍ୟବସ୍ଥା ଏମିତି ଗୋଟେ ଈଶ୍ୱରୀ ନ୍ୟାୟ ବ୍ୟବସ୍ଥା, ଯେନ୍ଟାକି ସଦା ଉଚିତପୂର୍ଣ୍ଣ, ପକ୍ଷପାତ ରହିତ ଆଉ ନ୍ୟାୟପୂର୍ଣ୍ଣ ହିଁ ଆଏ। ତ କର୍ମର କର୍ତ୍ତା କିଏ? ଯିଏ କର୍ମକୁ କରେ, ଯିଏ ନାଇଁ କରେ, ଅନ୍ୟଥା କରବାର୍ ଲାଗି ସବୁବେଳେ ସ୍ୱତନ୍ତ୍ର ରୁହେ, ସେଟା ହେଉଛି କର୍ତ୍ତା। ଅର୍ଥାତ୍ କର୍ମର କର୍ତ୍ତା ଇ ସଶରୀର ଆତ୍ମା। କର୍ମ କାହାକେ କୁହାଯାଏ? ଜୀବର କ୍ରିୟା ୟା ଚେଷ୍ଟା ବିଶେଷକେ କର୍ମ କୁହାଯାଏ। କର୍ମର କେତେଟା ସ୍ଥିତି? କର୍ମର ହେଉଛି ତିନିଟା ସ୍ଥିତି: କ୍ରିୟମାଣ କର୍ମ, ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ। କ୍ରିୟମାଣ କର୍ମ, ଯେନ୍ କର୍ମ ଏବେ ଆମେ କରୁଛୁଁ, ସେଟା ହେଉଛି କ୍ରିୟମାଣ କର୍ମ। ସଞ୍ଚିତ କର୍ମ, ଯେନ୍ କର୍ମ ଆମେ କରିସାରିଛୁଁ, ସେଟା ହେଉଛି ସଞ୍ଚିତ କର୍ମ। ପ୍ରାରବ୍ଧ କର୍ମ, ଯେନ୍ଟାକି ବିପାକକେ ପ୍ରାପ୍ତ ହେଇସାରିଛେ, ଫଳ ଦେବାର୍ ଲାଗି ଉନ୍ମୁଖ ହେଇଛେ, ଯେନ୍ଟାକି କି ଆମେ ଭାଗ୍ୟ ବୋଲି କହୁଛୁ, ସେଟା ହେଉଛି ପ୍ରାରବ୍ଧ କର୍ମ। ନିରନ୍ତରତାର ସହିତ ଅନୁଲୋମ ବିଲୋମ ପ୍ରାଣାୟାମ। ଲମ୍ବା ଶ୍ୱାସ ନେଉଛୁ, ଲମ୍ବା ଛାଡ଼ୁଛୁ। ଯେତିକି ଲମ୍ବା ନେଉଛୁ, ତାରନୁ ଅଧିକା ଲମ୍ବା ଶ୍ୱାସକୁ ଛାଡ଼ୁଛୁ। ମନକୁ ଏକାଗ୍ର କରିକି ଭଗବାନଙ୍କର ଦିବ୍ୟତାକୁ ଅନୁଭବ କରିକିରି, ନିଜର ଭିତରେ ଭଗବାନଙ୍କର ଅନନ୍ତ ଗୁଣା ଶକ୍ତିକୁ ଅନୁଭବ କରିକିରି ନିରନ୍ତରତାର ସହିତ ଅନୁଲୋମ ବିଲୋମ ପ୍ରାଣାୟାମ କରିଚାଲୁନ୍। ନିରନ୍ତର ଭାବରେ ଯଦି କରୁଛନ୍, ଅସାଧ୍ୟରୁ ଅସାଧ୍ୟ ରୋଗର ସମାଧାନ ଅନୁଲୋମ ବିଲୋମ ପ୍ରାଣାୟାମରେ ହେଇଯାଏ। କର୍ମ କେତେ ପ୍ରକାର? କର୍ମର ଚାରିଟା ଶ୍ରେଣୀ: ପୁଣ୍ୟକର୍ମ, ପାପ କର୍ମ, ମିଶ୍ରିତ କର୍ମ, ଆଉ ଗୋଟେ ହେଉଛି ଦିବ୍ୟ କର୍ମ। ପୁଣ୍ୟକର୍ମ, ଯେନ୍ କର୍ମ ଦ୍ୱାରା ନିଜର ହିତ ହୁଏ, ଅନ୍ୟ ଲୋକର ହିତ ହୁଏ, ଯେନ୍ତା ଯୋଗ, ଯଜ୍ଞ, ଦାନ, ସେବା, ଏଇଟା ହେଉଛି ପୁଣ୍ୟକର୍ମ। ପାପ କର୍ମ, ଯେନ୍ କର୍ମ ଦ୍ୱାରା ନିଜର ଅହିତ ହୁଏ, ଅନ୍ୟ ଲୋକର ଅହିତ ହୁଏ, ଯେନ୍ଟାକି ଝୁଟ, ଚୋରି, ବେଇମାନି, ଏଇଟା ହେଉଛି ପାପ କର୍ମ। ମିଶ୍ରିତ କର୍ମ, ଯେନ୍ କର୍ମରେ କିଛି ହିତ ହୁଏ, କିଛି ଅହିତ, ଯେନ୍ଟାକି ସୁବିଧା, ସଂସାଧନ, ସମୃଦ୍ଧିମୂଳକ କର୍ମ, ସେଟା ହେଉଛି ମିଶ୍ରିତ କର୍ମ। ଆଉ ଗୋଟେ ହେଉଛି ଦିବ୍ୟ କର୍ମ।
ଦିବ୍ୟ କର୍ମକୁ ନିଷ୍କାମ କର୍ମ ବୋଲି କୁହାଯାଏ। ଅର୍ଥାତ୍ ବ୍ୟଷ୍ଟି ଆଉ ସମଷ୍ଟି, ଯେଉଁଟାକି ମୁକ୍ତି ଆଡ଼େ, ଈଶ୍ୱରଙ୍କର ଆଡ଼େ ଯାଉସି। ଯେ ଉପରୋକ୍ତ ତିନି ପ୍ରକାର କର୍ମ ସବୁ ସାମାନ୍ୟ ଲୋକଙ୍କର ଲାଗି, ଆଉ 4 ନମ୍ବର କର୍ମ ହେଉଛି ନିଷ୍କାମ କର୍ମ, କେବଳ ୟୋଗୀମାନଙ୍କର ଲାଗି, ମୁନି ଋଷିମାନଙ୍କର ପାଇଁ। ଏଇଟା ହେଉଛି କର୍ମର ଫଳ ବ୍ୟବସ୍ଥା ବିଷୟରେ ଆମେ କିଛି ଜାଣନା। ଦେଖୁନ୍, କର୍ମ ଉପରେ ସବୁବେଳେ ଜାଗୃତ ରହିବା କଥା। ଆଉ ଯେନ୍ ବି କର୍ମ କରୁଛୁ, କରିଚାଲୁ। ଅନୁଲୋମ ବିଲୋମ ପ୍ରାଣାୟାମ ନିରନ୍ତରତାର ସହିତ ଲମ୍ବା ଶ୍ୱାସ ନେଉଛୁ, ଛାଡ଼ୁଛୁ। ଯାହା ବି କର୍ମ କରୁଛୁ, ନିଜର କର୍ମକୁ ସ୍ୱଧର୍ମ ଭାବିକରି କରୁ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ 18 ଅଧ୍ୟାୟରେ ବହୁତ ସୁନ୍ଦର ଭାବରେ କହିଛନ୍, ୟତଃ ପ୍ରବୃତ୍ତିର୍ଭୂତାନାಂ ୟେନ ସର୍ବମିଦಂ ତତಂ ସ୍ୱକର୍ମାଣ ତମଭ୍ୟର୍ଚ୍ଚ ସିଦ୍ଧିಂ ବିନ୍ଦତି ମାନବ। ଚାଲିଛେ ମଣିଷ ଯେନ୍ ବି କର୍ମ କରି ଚାଲିଛେ, ସେ କର୍ମକେ ଯଦି ନିଜର ସ୍ୱଧର୍ମ ଭାବିକରି କରବା, ନିଶ୍ଚିତରେ ସେ ସଫଳତାର ମାର୍ଗ ଯାଏଁ ପହଞ୍ଚି ପାରବା। ନିରନ୍ତରତାର ସହିତ ଅନୁଲୋମ ବିଲୋମ ପ୍ରାଣାୟାମ ଏମିତି 10ରୁ 15 ମିନିଟ୍ର ଅଭ୍ୟାସ ରଖିବେ। ଲମ୍ବା ଶ୍ୱାସ ନେବେ, ଛାଡ଼ିବେ। ଆଉ ଯେତେବେଳେ ବି ବିଶ୍ରାମ କରୁଛନ୍ତି, ନାକର ବାମ ସାଇଡ଼୍ରେ ଶ୍ୱାସ ଛାଡ଼ିକିରି ବିଶ୍ରାମ କରୁନ୍। ବିଶ୍ରାମ, ବିଶ୍ରାମ, ବିଶ୍ରାମ।